ଗୁରୁ ରାମଦାସ 12 ବର୍ଷ କାଳ ଟାକଲିଠାରେ କଠିନ ତପସ୍ୟା କରି ତାଙ୍କର ଶରୀର ଓ ମନ ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ପ୍ରାପ୍ତ ହୋଇଥିଲେ। ସେ ଜନକଲ୍ୟାଣ ଉଦ୍ଦେଶ୍ୟରେ ଧର୍ମ ସ୍ଥାପନା କରିବା ପାଇଁ ବିଭିନ୍ନ ସ୍ଥାନ ଭ୍ରମଣରେ ବାହାରି ପଡ଼ିଲେ। ସେତେବେଳେ ଆଜିକାଲି ପରି ଗାଡ଼ି ମଟର ଆଦି ନଥିଲା, ସୁତରାଂ ସେ ପାଦରେ ଚାଲି ଚାଲି ବାହାରିଲେ। ଗୁରୁ ରାମଦାସ ସର୍ବପ୍ରଥମେ ହିନ୍ଦୁ ଧର୍ମର କେନ୍ଦ୍ରସ୍ଥଳ କାଶୀ ନଗରୀରେ ପହଞ୍ଚିଲେ। ସେ ଯେତେବେଳେ କାଶୀ ବିଶ୍ୱନାଥ ମନ୍ଦିରରେ ପ୍ରବେଶ କଲେ, ସେଠାକାର ପୂଜାରୀମାନେ ତାଙ୍କୁ ବାଧା ଦେଲେ। କାରଣ ସେମାନେ ରାମଦାସଙ୍କର ବେଶଭୂଷା ଦେଖି ଭାବିନେଲେ ଯେ ସେ ହେଉଛନ୍ତି ବ୍ରାହ୍ମଣଠାରୁ ଭିନ୍ନ କୌଣସି ଜାତିର ବୈରାଗୀ। ସେ ମନ୍ଦିରରେ ପଶିଲେ ମନ୍ଦିର ଅପବିତ୍ର ହୋଇଯିବ, ସୁତରାଂ ତାଙ୍କୁ ରୋକଠୋକ ମନା କରିଦେଲେ। ହେଲେ ପ୍ରଭୁଭକ୍ତ ରାମଦାସ ନିରାଶ ହେଲେ ନାହିଁ। ମନରେ ଭାବିଲେ, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଫଳରେ ଗୁରୁ ରାମଦାସ ସେଠାରେ କହି ପକାଇଲେ, ଆଚ୍ଛା, ରାମଚନ୍ଦ୍ରଙ୍କ ଇଚ୍ଛା ଯାହା ସେଇଆ ହିଁ ହେଉ। ଏତିକି କହି ପୂଜାରୀମାନଙ୍କୁ ମୁଣ୍ଡିଆ ମାରି ଫେରି ଆସିଲେ। ତାପରେ ଏକ ଅଲୌକିକ ଘଟଣା ଘଟିଲା ମନ୍ଦିରରେ। ପୂଜକମାନେ ଦେଖିଲେ ମନ୍ଦିରରେ ଭଗବାନ ମହାଦେବ ଶିବ ତାଙ୍କର ଆସ୍ଥାନରେ ନାହାନ୍ତି, କୁଆଡ଼େ ଅନ୍ତର୍ଦ୍ଧାନ ହୋଇଯାଇଛନ୍ତି। ଫଳରେ ପୂଜକ ଓ ଭକ୍ତଙ୍କ ଭିତରେ ଆଲୋଡ଼ନ ଖେଳିଗଲା। ଟିକିଏ ପୂର୍ବରୁ ବସି ପୂଜା ପାଉଥିବା ଶିବ ଗଲେ କୁଆଡ଼େ? ମନ୍ଦିର ସାରା ଖୋଜାଲୋଡ଼ା ହେଲା, ହେଲେ କେଉଁଠି ମିଳିଲେ ନାହିଁ ଶିବ। ଏହି ଘଟଣାରେ ପୂଜକମାନେ ଭୟଭୀତ ହୋଇଗଲେ। ମନରେ ଭାବିଲେ, ସନ୍ଥ ଜଣକୁ ଅପମାନିତ କରି ଶିବଙ୍କ ଦର୍ଶନରୁ ବଞ୍ଚିତ କରିଥିବାରୁ ଏହିଭଳି ଅଘଟଣ ଘଟିଲା ବୋଧହୁଏ। ସୁତରାଂ ସମସ୍ତେ ଦୌଡ଼ିଯାଇ ଭକ୍ତ ରାମଦାସଙ୍କୁ କ୍ଷମା ପ୍ରାର୍ଥନା କଲେ ଏବଂ ପୁନଶ୍ଚ ମନ୍ଦିରକୁ ଫେରାଇ ଆଣିଲେ। ବଡ଼ ଆଶ୍ଚର୍ଯ୍ୟର କଥା, ଏବେ ଶିବ ପ୍ରତିମା ଯଥାସ୍ଥାନରେ ବିରାଜମାନ କରି ଭକ୍ତକୁ ଦର୍ଶନ ଦେଲେ। ଏହି ଚମତ୍କାର ଘଟଣା ଘଟିବା କାରଣରୁ ଗୁରୁ ରାମଦାସଙ୍କର ସମ୍ମାନ ଯଥେଷ୍ଟ ବଢ଼ିଗଲା। ଏହା କ୍ରମେ ସାରା ବିଶ୍ୱକୁ ପ୍ରସାରିତ ହୋଇଗଲା। ଗୁରୁ ରାମଦାସ ସେଇଠି ଚିନ୍ତା କଲେ, ବୋଧହୁଏ ତାଙ୍କର ମାନସମ୍ମାନକୁ ସୁଦୂର ପ୍ରସାରୀ କରିବା ପାଇଁ ଈଶ୍ୱର ଏଭଳି ଯୋଜନା କରିଥିଲେ। ଏହି ଘଟଣାରୁ ଜଣାଯାଏ, ଭଗବାନଙ୍କ ଦୃଷ୍ଟିରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ। ପ୍ରତ୍ୟେକ ମଣିଷ ତାଙ୍କର ସନ୍ତାନ। ସୁତରାଂ କାହାକୁ ହେୟ ମଣିବା ଅନୁଚିତ। ଅପରପକ୍ଷରେ ବିଚାର କଲେ ଜାଣିପାରିବା, ଅସଲ ଭକ୍ତର ପାଶେ ପାଶେ ଈଶ୍ୱର ଥାଇ ସାହା ହୋଇଥାନ୍ତି।